ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ SSC ଦ୍ୱାରା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ନୋଟିସ୍ଟି ଆସିଯାଇଛି। ତାର ଆବେଦନ ମଧ୍ୟ ଚାଲୁ ହୋଇଯାଇଛି। କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2025 ପାଇଁ ଆବେଦନ କରିବେ। OSSC ୱେବସାଇଟ୍ରେ ନୋଟିସ୍ଟି ପାଇବେ। ଆବେଦନ 9 ଜୁନ୍ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 4/7/2025, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 4 ତାରିଖ। ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ହେଉଛି 5 ଜୁଲାଇ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ, 5/7/2025 ପର୍ଯ୍ୟନ୍ତ। ଆପ୍ଲିକେସନ୍ କରେକ୍ସନ୍ ଯଦି ଭୁଲ ଅଛି, କରେକ୍ସନ୍ 9/7ରୁ 11/7, 9 ଜୁନ୍ରୁ 11 ଜୁନ୍ ଭିତରେ କରେକ୍ସନ୍ କରିପାରିବେ ଯଦି କୌଣସି ତ୍ରୁଟି ରହିଛି। Tentative schedule of tier computer based examination 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ ହେବାକୁ ଯାଉଛି। Tentative schedule of tier 2 computer based examination December 2025। Tier 1 ଏବଂ ଟାୟାର 2 ଦୁଇଟି ଏକ୍ଜାମ୍ ରହିବ କମ୍ପ୍ୟୁଟର ବେସେଡ଼ ଟେଷ୍ଟ। ଆଉ ଏ ହେଲ୍ପଲାଇନ୍ ନମ୍ବର ଦେଇଛି, ଆପଣ ଡିଟେଲ୍ ଭାବରେ ଏଠି ପଚାରି ଜାଣିପାରିବେ। ପୋଷ୍ଟ ଗୁଡ଼ିକ ରହିଛି। ପୋଷ୍ଟ ଗୁଡ଼ିକ ଆମେ ଜାଣିନେବା କ'ଣ କ'ଣ ପୋଷ୍ଟ ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ସର୍ଭିସ୍, ଗ୍ରୁପ୍ ବି, ବୟସ 20ରୁ 30 ବର୍ଷ। Assistant section officer ବିଭିନ୍ନ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି। ତା ସହିତ Inspector Income Tax, Inspector Central Excise, Inspector Preventive Officer, Inspector Examination, Assistant Enforcement Officer, Sub Inspector, Group B post ଗୁଡ଼ିକ ସମସ୍ତ Inspector, Section Head, Assistant Section Officer, Executive Assistant, Research Assistant, Divisional Accountant, Sub Inspector, Sub Inspector Junior Intelligence, ଏ ସମସ୍ତ ବୟସ ପ୍ରାୟ ମ୍ୟାକ୍ସିମମ୍ 18ରୁ 30 ବର୍ଷ ଭିତରେ ରହିଛି। ଏଜ୍ ରିଲାକ୍ସନ୍ ରହିଛି SC ST 5 ବର୍ଷ, OBC 3 ବର୍ଷ, PWBD 10 ବର୍ଷ। Essential qualification junior statistical officer ପାଇଁ bachelor degree in any subject, 60% mark ଥିବ in mathematics 12th standard level। 12th standard ଲେବୁଲ୍ରେ mathematics ଆପଣ 60% ମାର୍କ ଥିବା ଆବଶ୍ୟକ କିମ୍ବା bachelor degree in any subject with statistic ଥିବ ଆପଣଙ୍କର ସବଜେକ୍ଟ। ତାପରେ ଏଇଟା କେବଳ ଆପଣଙ୍କର ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପାଇଁ ବ୍ୟାଚଲର ଡିଗ୍ରୀ ଯେକୌଣସି ସବଜେକ୍ଟ ଉପରେ ଏବଂ ତା ବ୍ୟତୀତ ଅନ୍ୟ ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। How to apply? SSC ୱେବସାଇଟ୍ରେ ଆପ୍ଲାଏ କରିବେ। ଆବେଦନ ଚାଲୁଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ରେ ଦେଖନ୍ତୁ, ଏଇଠି ଆପ୍ଲାଇ ଅପସନ୍ ରହିଛି। ଏଠି ଆପ୍ଲାଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଓର୍ ରେଜିଷ୍ଟର ଦୁଇଟି ଅପସନ୍ ରହିଛି, ଏଠି କ୍ଲିକ୍ କରିବେ। ଲଗ୍ଇନ୍ ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆଗରୁ ଅଛି, କରିଛନ୍ତି, ତାହେଲେ ଦେବେ, ନହେଲେ ନ୍ୟୁ ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଏଇ ତଳରେ ରେଜିଷ୍ଟର ନାଉ ରହିଛି, ତାପରେ ଆବେଦନ କରିପାରିବେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିନିଅନ୍ତୁ। ଆବେଦନ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯେଉଁଟାକି କେବଳ OBC, general ପ୍ରାର୍ଥୀ ପେମେଣ୍ଟ କରିବେ। ମହିଳା, SC, ST ଏବଂ PWD ପ୍ରାର୍ଥୀ ପାଇଁ ବା ଏକ୍ସ ସର୍ଭିସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତାପରେ ଜାଣିବା centre of examination। Centre of examination କେଉଁଠି ରହୁଛି? ଆମେ ଯେହେତୁ ଓଡ଼ିଶାରେ, ଓଡ଼ିଶାରେ କେଉଁଠି ରହୁଛି ତାହା ଆମେ ଜାଣିନେବା। ଜୋନ୍ ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏ ଯେଉଁ ଏକ୍ଜାମ୍ ହେବ, ଟାୟାର 1, 100ଟି କ୍ୱେଶ୍ଚନ୍ ଏବଂ 200 ମାର୍କ, ସମୟ ରହିବ ଗୋଟିଏ ଘଣ୍ଟା। ଯେଉଁଥିରେ ଜେନେରାଲ ଇଣ୍ଟେଲିଜେନ୍ସ 25ଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ 25ଟି କ୍ୱେଶ୍ଚନ୍ 50 ମାର୍କ। ତାପରେ ଟାୟାର 2 ଯେଉଁ ଏକ୍ଜାମିନେସନ୍ ହେବ, ତାର ଦୁଇଟି ସିଜିନ୍ 1 ପେପର୍ ୱାନ୍ରେ selection mathematical ability 30 mark, reasoning general intelligence 30 mark, 60 mark. ତ 160ଟି କ୍ୱେଶ୍ଚନ୍, 180 ମାର୍କ, ସମୟ ରହିବ ଗୋଟେ ଘଣ୍ଟା। ଏବଂ section 2, English language comprehension, general awareness 70ଟି question, mark 210। ପ୍ରତ୍ୟେକ ସେକ୍ସନ୍ ପାଇଁ ଗୋଟେ ଘଣ୍ଟା ରହିବ। ସେକ୍ସନ୍ ଟୁରେ ମଧ୍ୟ ଗୋଟେ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ତାପରେ ସେକ୍ସନ୍ ଥ୍ରୀରେ କମ୍ପ୍ୟୁଟର ନଲେଜ ଟେଷ୍ଟ, ଯେମିତି 20ଟି କ୍ୱେଶ୍ଚନ୍, ଗୋଟେ ମାର୍କ 3, 20 ତିରି 60, ସମୟ ରହିବ 15 ମିନିଟ୍। ତାପରେ section two, entry speed test on data entry task। ତାପରେ ପେପର୍ ଟୁରେ ଷ୍ଟାଟିଷ୍ଟିକ୍ସ 100ଟି କ୍ୱେଶ୍ଚନ୍, 200 ମାର୍କ, ସମୟ 2 ଘଣ୍ଟା। ଏଭଳିଆ ତା'ର କେତୋଟି ପୋଷ୍ଟ ଆପଣଙ୍କର ରହିଛି। ଭେକେନ୍ସି ଆଣ୍ଡ ରିଜର୍ଭେସନ୍ 14,582ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାରା ଭାରତବର୍ଷର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। କମ୍ପିଟିସନ୍ ବହୁତ ଟଫ୍ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।